କଳାହାଣ୍ଡି ଜିଲ୍ଲା କେସିଙ୍ଗା ର କୁର୍ଲୁପଡା ଗ୍ରାମର କଲେକଟର ପଡ଼ାର ପାନୀୟ ଜଳ ଯୋଗାଇ ଦିଆଯାଇଛି। କେସିଙ୍ଗା ଅନ୍ତର୍ଗତ କନ୍ତେଶ୍ୱର ପଞ୍ଚାୟତର କୁର୍ଲୁପଡ଼ା ଓ କଲେକଟର ପଡ଼ାରେ କନ୍ତେଶ୍ୱର ପଞ୍ଚାୟତ ତରଫରୁ ଟ୍ୟାଙ୍କର ମାଧ୍ୟମରେ ପାନୀୟ ଜଳ ଯୋଗାଇ ଦିଆଯାଇଛି। ଏହା ପୂର୍ବରୁ କଲେକଟର ପଡ଼ାର ଗ୍ରାମବାସୀ ପିଇବା ପାଣିର ସମସ୍ୟା ନେଇ ପଞ୍ଚାୟତରେ କାର୍ଯ୍ୟନିର୍ବାହୀ ଅଫିସର ଓ ସରପଞ୍ଚ ମମତା ରାଣୀ ନାଗଙ୍କଠାରେ ଦୁଃଖ ଜଣାଇଥିବାରୁ ପଞ୍ଚାୟତ ତରଫରୁ ଇଓ ଏବଂ ସରପଞ୍ଚ କଲେକଟର ପଡ଼ାକୁ ଆସି ଘର ଘର ବୁଲି ନିରୀକ୍ଷଣ କରି ଗ୍ରାମବାସୀଙ୍କ ପାନୀୟ ଜଳର ଆବଶ୍ୟକ ଥିବାରୁ ବିଷୟ ଜାଣି ଜଳ ଯୋଗାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଆଜି ସକାଳ 7 ଘଣ୍ଟା ସମୟରେ ନିଜେ ସରପଞ୍ଚ ଏବଂ ୱାର୍ଡ ମେମ୍ବର ଭକ୍ତ ସାହୁଙ୍କ ଉପସ୍ଥିତିରେ ଟ୍ୟାଙ୍କର ମାଧ୍ୟମରେ ପାନୀୟ ଜଳ ଯୋଗାଇ ଦିଆଯାଇଥିଲା। ଏହା ଦେଖି ଗ୍ରାମବାସୀ ସରପଞ୍ଚ, ୱାର୍ଡ ମେମ୍ବର ଏବଂ ପଞ୍ଚାୟତ ନିର୍ବାହୀଙ୍କୁ ଧନ୍ୟବାଦ ଜଣାଇଥିଲେ। କେସିଙ୍ଗାରୁ ସୁଜୟ କୁମାରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।
ସ୍ୱାଗତ କରୁଅଛି। ଦୀର୍ଘ 20 ବର୍ଷ ପରେ କଲେକଟର ପଡ଼ାକୁ, କେସିଙ୍ଗା ଅନ୍ତର୍ଗତ କଲେକଟର ପଡ଼ାକୁ ଆଉ ଜଳ ଯୋଗାଣ କରାଯାଇଅଛି। ଆଉ 4 ଯୋଜନା ପର୍ଯ୍ୟନ୍ତ ସରପଞ୍ଚ ହେଇଥିଲେ, କେହି ମଧ୍ୟ ଏହାର ବ୍ୟବସ୍ଥା କରିନଥିଲେ, କାରଣ ଏଠାରେ ନେଗ୍ଲେକ୍ଟେଡ୍ ଲୋକମାନେ, ଅଶିକ୍ଷିତ ଲୋକମାନେ ଏବଂ ଅସ୍ଥାୟୀ ଲୋକମାନେ ରହୁଛନ୍ତି ବୋଲି କିଏ ବି ଏଠାକୁ ଆସୁନଥିଲେ। କିନ୍ତୁ ନୂତନ ସରପଞ୍ଚ ଯେତେବେଳେ ନିଯୁକ୍ତି ହେଲେ, ଆଉ ସେ ପ୍ରଥମେ ସେ ପ୍ରତିଶ୍ରୁତି ଦେଇଥିଲେ, କେସିଙ୍ଗାର କଲେକ୍ଟର ପଡ଼ାରେ ପ୍ରଥମେ ଯାଇ ମୁଁ ଜଳର ବ୍ୟବସ୍ଥା କରିଦେବି। ଆସନ୍ତୁ ତାହାଙ୍କର ପ୍ରତିକ୍ରିୟା। ଆଗାମୀ ଦିନମାନଙ୍କରେ, ବର୍ତ୍ତମାନ ତ ଆପଣ ଜଳ ଦେଲେ, ଆଗାମୀ ଦିନମାନଙ୍କରେ ଆପଣ କ'ଣ କରିବା ପାଇଁ ଚାହୁଁଅଛନ୍ତି?
ମୁଁ ମୋର ପ୍ରତିଶ୍ରୁତି ଦେବା ଅନୁସାରେ ଆଜି ମୁଇଁ ମାନେ ସମସ୍ତଙ୍କୁ ପାଣିର ବ୍ୟବସ୍ଥା କରିଦେଇଛି। ଆଗାମୀ ଦିନମାନଙ୍କର ମୋର ଯାହା ସବୁ ସୁବିଧା ଅଛି, ପାଣିର ବ୍ୟବସ୍ଥା ଏବେ ସୋଲାର ବ୍ୟବସ୍ଥା ହେଇଛି।
ପାଖେ ଟିକେ ଆସ,
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ସରପଞ୍ଚ ଆଜ୍ଞାକୁ।
ପ୍ରତିକ୍ରିୟା ଶୁଣିବା।
ଆଜି କନ୍ତେଶ୍ୱର ଗ୍ରାମ ପଞ୍ଚାୟତର କୁର୍ଲୁପଡ଼ା ଅନ୍ତର୍ଗତ କଲେକ୍ଟରପଡ଼ାରେ ଆମର ଶ୍ରୀମତୀ ମମତା ରାଣୀ ନାଗ ଆସି ପାଣିର ବ୍ୟବସ୍ଥା କରୁଛନ୍ ଏବଂ ପାଣି ହେବ, ଶିକ୍ଷା ବ୍ୟବସ୍ଥା ହେବ, ରାସ୍ତାଘାଟ ହେବ, ସମସ୍ତଙ୍କ ସୁବିଧା ପାଇଁ ସେ ଆଜି ଆସିକରି ଷ୍ଟେଜରେ ଆସିକରି ସେ ଠିଆ ହେଇ।